ଆଇପିଏଲ୍ 2025ର ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍। ଯଦି କହିବା, ଦୁଇ ହାଇ ଭୋଲ୍ଟେଜ୍ ଦଳ ଆଜି ପରସ୍ପରକୁ ସାମ୍ନା କରିବାକୁ ଯାଉଛନ୍ତି। ଗୋଟେ ପଟେ ପଞ୍ଜାବ ଥିଲାବେଳେ ଅନ୍ୟପଟେ ତାଙ୍କୁ ସାମ୍ନା କରିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍କଣ୍ଠା ଦେଖାଗଲାଣି। ଯଦି ଆମେ କହିବା, ଆମେ ଅଛୁ କଟକରେ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଅପେକ୍ଷା କରିଛନ୍ତି ଆଜି ରାତିରେ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଏ ମ୍ୟାଚ୍କୁ ନେଇ କିଏ ଆଜି ୱିନ୍ କରିବ ଏବଂ ସିଏ ପ୍ରଥମ ଫାଇନାଲରେ ପ୍ରବେଶ କରିବ। ଏହାକୁ ନେଇ ଆମେ ସିଧାସଳଖ କ୍ରୀଡ଼ାପ୍ରେମୀଙ୍କ ସହିତ ଆଲୋଚନା କରିବା। ମୋ ସହିତ କିଛି କ୍ରୀଡ଼ାପ୍ରେମୀ ଅଛନ୍ତି। କାହାର ଫ୍ୟାନ୍? ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ତୁମେ କାହାକୁ ସପୋର୍ଟ କରୁଛ?
ଆରସିବିର ଫ୍ୟାନ୍। ଆଉ ଆଜି ହାଇ ଭୋଲ୍ଟେଜ୍ ଯେହେତୁ ମ୍ୟାଚ୍ ଅଛି, ବିରାଟ କୋହଲି ପରଫର୍ମ କରିବେ। ଆଉ ହେଜଲଉଡ୍ ଆସିଯାଇଛନ୍ତି, ସେ ବୋଲିଂର ୱିକେଟ୍ ନେବେ। କୁଲଦୀପ, ଏ ଯେଉଁ କୁନାଲ ପାଣ୍ଡ୍ୟା ବି ୱିକେଟ୍ ନେବେ। ଆଜି ଓଭରାଲି ଭଲ ଖେଳିବ ଆରସିବି। ଚେଜ୍ ପିଚ୍ ଅଛି, ବିରାଟ କୋହଲି ଚେଜ୍ରେ ବି ରନ୍ ବନେଇବେ। ଟସ୍ ଜିତିକି ବୋଲିଂ ନେବାକୁ ଟ୍ରାଏ କରିବେ।
ଯଦି ଅନ୍ୟପଟେ କହିବା, 18 ବର୍ଷ ହେଲା ଆରସିବି କେବେ କପ୍ ହାତେଇ ପାରିନି। ଗୋଟେ ନିରାଶ ହେଇଯାଇଛନ୍ତି ଆରସିବି ପ୍ରେମୀ, କିନ୍ତୁ ଆଜି ଅପେକ୍ଷା କରିଛନ୍ତି। ପୁଣି ଆଜି ଆରସିବି ଫାଇନାଲକୁ ଯାଇପାରିବ କି?
ନିଶ୍ଚିତ ଭାବରେ ଆରସିବି ଏଇଠି ଆଜି ମ୍ୟାଚ୍ ଜିତିବ, ଫାଇନାଲ ଖେଳିବ, ଫାଇନାଲରେ ବି ମ୍ୟାଚ୍ ଜିତିବ ଏଥର କପ୍।
କିଏ ଭଲ ପ୍ରଦର୍ଶନ କରିବ ବୋଲି ଭାବୁଛ?
ଆଜି ବିରାଟ କୋହଲି ଭଲ ଖେଳିବ ଆଉ ହେଜଲଉଡ୍।
ଆଉ କିଛି ପ୍ରତିକ୍ରିୟା ନେବା। ମୋ ସହିତ ଅଛନ୍ତି। କାହାକୁ ସପୋର୍ଟ କରୁଛ?
ପଞ୍ଜାବ।
ପଞ୍ଜାବର ଯଦି କହିବା, ଗୋଟେ ପଟେ ହୋମ୍ ଗ୍ରାଉଣ୍ଡ ରହିଛି, ଜସ୍ ଇଂଲିଶଙ୍କର ଦମଦାର ବ୍ୟାଟିଂ ରହିଛି, ଗୋଟେ ପଟେ ପ୍ରିୟାଂଶ ଆର୍ୟା ଖେଳୁଛନ୍ତି, ପ୍ରଭସିମରନ ସିଂ ଓପନିଂ ପାଳି ଯଦି କହିବା ପଞ୍ଜାବର ଷ୍ଟ୍ରଙ୍ଗ ରହିଛି। ତ ଆଜି କେତେ ସ୍କୋର ହେବ ବୋଲି ଭାବୁଛନ୍ତି?
ଆଜି 200 ପ୍ଲସ୍ ସ୍କୋର ହେବାର ଆଶା ଅଛି। ତାପରେ ବି ଯାହା ହେବ, ଆରସିବି ଯଦି ଚେସ୍ କରିବାରେ ତାଙ୍କର ଅଛନ୍ତି ବିରାଟ କୋହଲି।
ଯଦି କହିବା ପଞ୍ଜାବର ହୋମ୍ ଗ୍ରାଉଣ୍ଡ, ଗୋଟେ ପ୍ରକାର ପଞ୍ଜାବକୁ ବି ସୁହାଇଲା ଭଳିଆ ଖେଳ ହେବ, ସେଟାକୁ କେମିତି ଦେଖୁଛନ୍ତି? କାହା ସ୍କୋର ଭଲ ହେବ ବୋଲି ଭାବୁଛନ୍ତି?
ପଞ୍ଜାବର ସ୍କୋର ହେଲା ଭଳିଆ ଭଲ।
କୋଉ ପ୍ଲେୟାର ଭଲ ଖେଳିବ ବୋଲି ଆଶା ରଖୁଛନ୍ତି?
ଶ୍ରେୟାସ ଆୟାର, ପ୍ରିୟାଂଶ ଆର୍ୟା, ଆର୍ଶଦୀପ ସିଂ ବି ୱିକେଟ୍ ନେବାର ବହୁତ ସମ୍ଭାବନା ଅଛି, ହଁ, ହୋମ୍ ଗ୍ରାଉଣ୍ଡ ତାଙ୍କର।
ଶ୍ରେୟସ ଆର୍ୟା ଆଜି କ୍ୟାପ୍ଟେନ୍ ଇନିଂସ ଖେଳିବେ?
ଆଜ୍ଞା, ବହୁତ ସେଞ୍ଚୁରୀ ମାରିବାର ଆଶା ଅଛି।
ଯଦି କହିବା, ପଞ୍ଜାବ ବି 11 ବର୍ଷ ପରେ ପୁଣି ଫାଇନାଲକୁ ଓହ୍ଲେଇଛି, ତ ଆଜି ଲାଗୁଛି କି ଦମଦାର ବ୍ୟାଟିଂ କରି ଜିତି ପୁଣି ଫାଇନାଲରେ ପ୍ରବେଶ କରିବ ବୋଲି?
ଆଜ୍ଞା, ଆଜି ଯିବାର ଚାନ୍ସ ଅଛି। ସେ ଚାନ୍ସକୁ ତ ହାତଛଡ଼ା କେବେ କରିବେନି, କାରଣ 11 ବର୍ଷ ପରେ ଏତେ କଷ୍ଟ କରି ଯାଇଛନ୍ତି, କ୍ୱାଲିଫାଏ କରିଛନ୍ତି, ତେଣୁକରି ଆଶା ଅଛି।
କାହାକୁ ସପୋର୍ଟ କରୁଛ?
ଆରସିବି।
କିଏ ଭଲ ଖେଳିବ?
ଆଜି ବିରାଟ କୋହଲି ତା ଖେଳ ଦେଖେଇବ। ଯେମିତି ଆଜି ସେଞ୍ଚୁରୀ ଗୋଟେ ମାରିବ, ଯାହା ସେଞ୍ଚୁରୀ ଆଜି ମାରିବ। ଆଜି ବିରାଟ କୋହଲି ତା ଖେଳ ଦେଖେଇବ, ଫାଇନାଲ ଯିବ। 1800 ନେଇନି, ଏ ବର୍ଷ ଯେମିତି ସେ ନେବ।
ଅନ୍ୟପଟେ ଯଦି କହିବା ପଞ୍ଜାବର ହୋମ୍ ଗ୍ରାଉଣ୍ଡ, ହରପ୍ରୀତ ବ୍ରାର ଆଉ ଚହଲକୁ ଟିକେ ବିରାଟ ଖେଳିବା ପାଇଁ ଠିକ୍ ରୁହନ୍ତିନି, ସେମାନେ ତାଙ୍କୁ ୱିକେଟ୍ ବି ବାରମ୍ବାର ନେଇଛନ୍ତି। ଲାଗୁଛି କି ବିରାଟ କୋହଲି ଭଲ ଖେଳିପାରିବେ?
ଆଜି ସିଓର ବିରାଟ କୋହଲି ବହୁତ ଭଲ ଖେଳେ, ତାଙ୍କୁ ବି ଚାହିଁଲେ ମାରିବ ଆଜି।
ଯାହା ଶୁଣୁଥିଲେ, ସମସ୍ତେ ବିରାଟଙ୍କ ପ୍ରଶଂସକ ଅଛନ୍ତି, ବିରାଟ କୋହଲିକୁ ପ୍ରଶଂସା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। କାହାକୁ ସପୋର୍ଟ କରୁଛନ୍ତି?
ଆରସିବି।
କିଏ ଭଲ ଖେଳିବ?
ବିରାଟ କୋହଲି, ଜସ୍ ହେଜଲଉଡ୍।
ହେଜଲଉଡ୍ ଭଲ ପରଫର୍ମାନ୍ସ ଦେବେ ଆଜି, ପଞ୍ଜାବର ୱିକେଟ୍ ଝଡ଼େଇବେ ବୋଲି ଭାବୁଛନ୍ତି?
ଆଜ୍ଞା।
କାହାର ଫ୍ୟାନ୍ ଅଛନ୍ତି?
ଆରସିବିର ଫ୍ୟାନ୍ ମୁଁ। ତ ମୁଁ ଆଜି ଚାହୁଁଛି କି ଆରସିବି ଏଇ ମ୍ୟାଚ୍ ଜିତୁ। କ'ଣ ପାଇଁ ନା 18 ବର୍ଷ ହେଲାଣି ଆସିକି ଆରସିବିର ଫ୍ୟାନ୍ସ ମାନେ ପୁରା ଡାଏ ହାର୍ଡ଼ ଫ୍ୟାନ୍। ତ ସେଥିପାଇଁ ସେମାନେ ନିଶ୍ଚୟ ଚାହାନ୍ତି କି ଆଉ ଥରେ ଆରସିବି ଫାଇନାଲ୍ ଯାଉ, ଫାଇନାଲ୍ ଯାଇକି ଟ୍ରଫି ଉଠାଉ। ଆଉ ଆମେ ଯେମିତି ଜାଣିଛୁ କି ଅବିକା ଯେତେ ବି ହୋମ୍ରେ ବାହାରୁ ଖେଳିଛନ୍ତି, ଯେତିକି ବି ଆସିନା ଗେମ୍, ଆରସିବି ସବୁ ମ୍ୟାଚ୍ ଜିତୁଛି। ତ ସବୁ ମ୍ୟାଚ୍ ଜିତୁଛି, ତ ସେଥିପାଇଁ ଅବିକା ଟପ୍ ଅର୍ଡ଼ର ଯେମିତିକି ବିରାଟ କୋହଲିର ସଲ୍ଟ ଓପନିଂ ପାଇଁ ବହୁତ ହି ଭଲ ପାର୍ଟନରସିପ୍ କରୁଛନ୍ତି। ତାପରେ ତାଙ୍କ ମିଡ଼ିଲ୍ ଅର୍ଡ଼ର ବି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, କାହିଁକିନା ମୟଙ୍କ ଅଗ୍ରୱାଲ ବି ବହୁତ ପାର୍ଟନରସିପ୍ ଦେଇ ଦେଉଛନ୍ତି ଜିତେଶ ଶର୍ମା ସହିତ। ଦେନ୍ ତାଙ୍କର ଡେଥ୍ ଓଭର ପାଇଁ ବୋଲିଂ ପାଇଁ ଆଜି ହେଜେଲଉଡ୍ ବି ଆସୁଛନ୍ତି, ବ୍ୟାକ୍ କରୁଛନ୍ତି। ତ ମୁଁ ନିଶ୍ଚୟ ଚାହିଁବି ତାଙ୍କର ବୋଲିଂ ଆଟାକ୍ ବି ଏଥର ବହୁତ ହି ଭଲ ହେଇଯିବ। ଆଉ ନିଶ୍ଚିତ ଆଜି ଆରସିବି ଟସ୍ ଜିତିକି ବୋଲିଂ କରିବାକୁ ଚାହିଁବ, କାହିଁକିନା ଏଇଟା ଚେସ୍ ଗ୍ରାଉଣ୍ଡ ଆଣ୍ଡ ସେମାନେ 200 ଭିତରେ ଅଟକେଇବାକୁ ଚେଷ୍ଟା କରିବେ। ଆଣ୍ଡ 200 ପ୍ଲସ୍ ବି ହେଲେ ଆରାମସେ ଇଜିଲି ଚେସ୍ କରିପାରିବେ ଆରସିବି, କାହିଁକିନା ଏବେ ରିସେଣ୍ଟ ମ୍ୟାଚ୍ 226, 28ର ଚେସ୍ କରିପାରୁଛନ୍ତି। ତ ସେମିତି କିଛି ଅସୁବିଧା ନାହିଁ ଆରସିବି ପାଇଁ, କାହିଁକିନା ତାଙ୍କର ବ୍ୟାଟିଂ ଟପ୍ ଅର୍ଡ଼ରଠୁ ନେଇକିନା ଡେପ୍ଥ ଅର୍ଡ଼ର ଯାଏଁ ବହୁତ ହି ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି।
ଯଦି କହିବା, ଆପଣଙ୍କର ଗୋଟେ ଭଲ ଖେଳାଳି, ବିଦେଶୀ ଖେଳାଳି ଲିଭିଙ୍ଗଷ୍ଟୋନ୍, ସିଏ କିନ୍ତୁ କେଉଁ ମ୍ୟାଚ୍ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଆଜି ଲିଭିଙ୍ଗଷ୍ଟୋନ୍କୁ ସ୍ଥାନ ମିଳିବ ନା ତାଙ୍କ ଜାଗାରେ ଆଉ କାହାକୁ ଚାନ୍ସ ଦିଆଯିବ?
ନା, ଲିଭିଙ୍ଗଷ୍ଟୋନ୍କୁ ତାଙ୍କ ଜାଗାରେ ଆଜି ଖେଳିପାରନ୍ତି, ହେଜେଲଉଡ୍ ଆସିପାରନ୍ତି ୟା ସେପର୍ଡ ବି ଆସିପାରନ୍ତି। ସିଏ ବି ବହୁତ ଭଲ ଖେଳୁଛନ୍ତି। ତ ସେମିତି କିଛି ଅସୁବିଧା ନାହିଁ। ଲିଭିଙ୍ଗଷ୍ଟୋନ୍ ଜାଗାରେ ରିପ୍ଲେସ୍ ପ୍ଲେୟାର ଆମର ରଖିଛନ୍ତି ବେଞ୍ଚରେ। ଦିନେଶ କାର୍ତ୍ତିକ ଯେତେବେଳେ ସିଏ ଟିମ୍ ବନେଇଥିଲେ, ସେ ସବୁ କିଛି ଭାବିଚିନ୍ତି ବନେଇଥିଲେ। ରିପ୍ଲେସେସ୍ ପାଇଁ ତାଙ୍କର ବହୁତ ହି ଭଲ ଭଲ ପ୍ଲେୟାର୍ସ ବସିଛନ୍ତି ବେଞ୍ଚରେ। ତ କିଛି ସେଥିରେ ଅସୁବିଧା ନାହିଁ। ଲିଆମ୍ ଲିଭିଙ୍ଗଷ୍ଟୋନ୍ ଜାଗାରେ ରିପ୍ଲେସମେଣ୍ଟ ଅଛନ୍ତି। ଆଉ ଆଜି ହେଜେଲଉଡ୍ ବି ବହୁତ ଭଲ ପରଫର୍ମାନ୍ସ ଦେଇକି ଦେବେ।
ସେପଟେ ପଞ୍ଜାବର ହୋମ୍ ଗ୍ରାଉଣ୍ଡ, ତାଙ୍କର ଓପନିଂଠୁ ଆରମ୍ଭ କରି ମିଡିଲ୍ ଅର୍ଡ଼ର ପର୍ଯ୍ୟନ୍ତ, ଆପଣ ପ୍ରଭସିମରନଙ୍କ କଥା କୁହନ୍ତୁ, ପ୍ରିୟାଂଶ ଆର୍ୟା କଥା କୁହନ୍ତୁ କିମ୍ବା ଜସ୍ ଇଂଲିଶ କଥା କୁହନ୍ତୁ, ସମସ୍ତେ ଭଲ ପରଫର୍ମାନ୍ସ ଦେଉଛନ୍ତି। କ୍ୟାପ୍ଟେନ୍ ବି କ୍ୟାପ୍ଟେନ୍ ଇନିଂସ ଖେଳୁଛନ୍ତି। ତ ଲାଗୁଛି କି ଘରୋଇ ଗ୍ରାଉଣ୍ଡରେ ଆରସିବି ତାଙ୍କୁ ଅଟକେଇ ପାରିବ ବୋଲି?
ଇଜିଲି ଅଟକେଇ ପାରିବ। ତାଙ୍କର ଯେମିତି କହୁଛନ୍ତି ଆପଣ ହୋମ୍ ଗ୍ରାଉଣ୍ଡ ଅଛି, ଆମର ଏଠି ବୋଲର ଆରସିବିର ଏତେ ବି ଭଲ ଅଛନ୍ତି, ଯେମିତିକି ଆପଣ ରିସେଣ୍ଟ ମ୍ୟାଚ୍ ଦେଖିବେ ହେଜେଲଉଡ଼ର, ସେ 10ଟା ମ୍ୟାଚ୍ ଖେଳିଛନ୍ତି ମାତ୍ର, କିନ୍ତୁ ଫିର୍ ବି 18 ଟପ୍ ଫୋର୍ରେ ସେ ପର୍ପଲ୍ କ୍ୟାପ୍ ହୋଲ୍ଡରରେ ଅଛନ୍ତି ମାତ୍ର 10ଟି ମ୍ୟାଚ୍ ଖେଳିକିନା ସେଠି। ତାପରେ ତାଙ୍କ ସହିତ ହେଲ୍ପ କରିବାକୁ ଅଛନ୍ତି କୃଣାଲ ପାଣ୍ଡିଆ, ସିଏ ବି ବହୁତ ହି ଭଲ ବୋଲିଂ କରିବେ। ତ ଦୁଇ ଜଣଙ୍କର ସ୍ପିନ୍ ଆଟାକ୍ ଆଣ୍ଡ ପେସ୍ ଆଟାକ୍ରୁ ସେ ଆରାମସେ ବଞ୍ଚେଇ ପାରିବେ ଆଉ ଆରାମସେ ୱିକେଟ୍ ନେଇପାରିବେ ସେମାନଙ୍କର। ତାଙ୍କର ତ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ବି ଫର୍ମ ଅଛି, ତାଙ୍କୁ ଆଉଟ୍ ଅଫ୍ ଫର୍ମ କରିବା ପାଇଁ ବୋଲର ଦୁଇ ଜଣ ଅଛନ୍ତି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ଦେଖିପାରୁଥିବେ ଯେଉଁ ଅଛନ୍ତି କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ, ତାଙ୍କ ଭିତରେ କିଏ ଆରସିବିକୁ ସପୋର୍ଟ କରୁଛନ୍ତି, କିଏ ପଞ୍ଜାବକୁ ସପୋର୍ଟ କରୁଛନ୍ତି। କିନ୍ତୁ ଆଜି ରାତିରେ ଗୋଟେ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଇଏ ପ୍ରଥମ ସେମିଫାଇନାଲ। ଯିଏ ଏହାକୁ ଜିତିବ ସେ ଟେବୁଲର ଟପ୍ରେ ରହିବ ଏବଂ ଫାଇନାଲରେ ସିଧାସଳଖ ଯାଇ ପହଞ୍ଚିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.